ପିଲାଙ୍କୁ ବେଶୀ ଫୋକସ୍ କରୁନା।
ସଚେତନ ପାଇଁ ମାରିବା।
ପ୍ରତିବର୍ଷ ଏ ଯେଉଁ ଡିସେମ୍ବର 1 ତାରିଖକୁ ସାରା ବିଶ୍ୱରେ ଏଡସ୍ ଦିବସ ରୂପେ ପାଳନ କରାଯାଉଛି। ପିଲାମାନେ ତମର ସବଜେକ୍ଟ ବିଷୟରେ, ସାଇନ୍ସ ବିଷୟରେ ବି ପଢ଼ୁଥିବ ଯେ ଏଡସ୍ କ'ଣ, ତାର ଫୁଲ୍ ଫର୍ମ ସବୁ କ'ଣ ଜାଣିଥିବ ନାଇଁ? ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଇଟା ଗୋଟେ ଅତ୍ୟନ୍ତ ଭୟାବହ ରୋଗ। ରୋଗ ତ ନୁହେଁ, ରୋଗର ଲକ୍ଷଣ, ସିମ୍ପଟମ୍ ଏଗୁଡ଼ା ସବୁ, ଯାହାକୁ ଆମେ ଏଡସ୍ ଭୂତାଣୁ ବା ଯେଉଁ ବ୍ୟକ୍ତି ଏଡସ୍ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଏ, ସେ ଧୀରେ ଧୀରେ ଦୁର୍ବଳ ହୋଇଯାଏ ଏବଂ ମୃତ୍ୟୁ ମୁଖରେ ପଡ଼େ। ଉଦ୍ବେଗଜନକ ବିଷୟ ହେଲା ଯେ କାହାକୁ ଏଡସ୍ ହେଇଛି ବା କିଏ ଏଡସ୍ ଭୂତାଣୁ ଦ୍ୱାରା ଆକ୍ରାନ୍ତ, ସେଇଟା ଜାଣିବା କଷ୍ଟ। ତା ସହିତ ଯେଉଁମାନେ ତା ସଂସ୍ପର୍ଶରେ ଆସନ୍ତି, ସେମାନଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି। ଆଉ ଏଇଟା କାହାକୁ ଛୁଇଁଲେ ବା କାହା ସହିତ ରହିଲେ, କାହା ସହିତ ଖାଇଲେ, ଏହା ଦ୍ୱାରା ବ୍ୟାପେ ନାହିଁ। କାହା ଦ୍ୱାରା ବ୍ୟାପିଥାଏ? ରକ୍ତ, ଯଦି ଜଣଙ୍କର ରକ୍ତ, ଏଡସ୍ ରୋଗୀର ରକ୍ତ ଅନ୍ୟ ଜଣଙ୍କ ଦେହରେ ପ୍ରବେଶ କରେ, ତାହେଲେ ଏଇ ଏଡସ୍ ଭୂତାଣୁ ତା ମଧ୍ୟରେ ପ୍ରବେଶ କରିଥାଏ। ଆମେ ସବୁବେଳେ ସେଲୁନରେ ଯେଉଁ ସେଭିଂ ହେଉଛି, ସେ ସମୟରେ ଟିକେ ସତର୍କ ରହିବାକୁ ପଡ଼ିବ। ଯେକୌଣସି ଇଞ୍ଜେକ୍ସନ୍ ନେଲାବେଳେ ସିରିଞ୍ଜ ବ୍ୟବହାର ଯେଉଁ କରୁଛେ, ସେଇଟା ଯେମିତି ଜଣେ ଇଞ୍ଜେକ୍ସନ୍ ସିରିଞ୍ଜରେ ନେଲା, ତାହେଲେ ସେ ତା'ର ଛୁଞ୍ଚିକୁ ବଦଳାଇବାକୁ ପଡ଼ିବ। ଏସବୁ ଅଛି, ନିର୍ଦ୍ଦେଶ ଅଛି, ତଥାପି ଆମେ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଆମେ କହିପାରିବାନି ଯେ କିଏ ଏଡସ୍ ରୋଗୀ, କିଏ କ'ଣ ସବୁ ଅଛନ୍ତି। ଆଉ ଆମେ ଜାଣିଛେ, ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାରେ ଗୋଟେ ଏଡସ୍ ଭୟାବହ ବା ଏଡସ୍ ରୋଗୀ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ଅଧିକ। ଆଉ ଆଗରୁ ଥିଲା ବେଲଗୁଣ୍ଠା ବ୍ଲକ, ଯେଉଁଠିକି ଏଡସ୍ ରୋଗୀ ସଂଖ୍ୟା ଅଧିକା ଥିଲେ। ତେଣୁ ଏଇଠି କ'ଣ ହୁଏ, ଲୋକମାନେ ଅଧିକାଂଶ ସବୁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଆନ୍ତି, ଆଉ ସେଠି ସେମାନଙ୍କର ଅସଂଯମତା ଯୋଗୁଁ, ଅସାବଧାନତା ଯୋଗୁଁ ସେଇ ରୋଗକୁ ନେଇକରି ଏଠିକି ଆସନ୍ତି, ଆଉ ତା ଦ୍ୱାରା ପରିବାରରେ ମଧ୍ୟ ଅନ୍ୟମାନେ ଆକ୍ରାନ୍ତ ହୁଅନ୍ତି। ତେଣୁ ଯେଉଁମାନେ ଆମର ବହୁତ ରିଲେଟିଭ୍ ଘର ଭିତରେ ଯାଉଛନ୍ତି, ତାଙ୍କୁ ଏ ସମ୍ପର୍କରେ ଆମେ ସଚେତନ କରିବାର ଅଛି, ହେଲା, ଯେମିତିକି ସେମାନେ ବାହାରକୁ ଗଲେ ସତର୍କ ରହିବେ ଏବଂ ସଂଯମତା ରକ୍ଷା କରିବେ। ରିସେଣ୍ଟ ଆଉ କିଛି ସୂଚନା ଦେବେ ଆମର ଜେଟିଏଲ୍ ସାର୍। ସେ ତାଙ୍କୁ ଜେଆରସି ତରଫରୁ ଇନଷ୍ଟ୍ରକ୍ସନ୍ ମଧ୍ୟ ହେଇଥିଲା ଆଜିର ଦିବସ ଟିକେ ପାଳନ କରିବା ପାଇଁ। ସେ ସଂକ୍ଷିପ୍ତ ସୂଚନା ଟିକେ।
ବିଶ୍ୱ ଏଡସ୍ ଦିବସ। ବିଶ୍ୱ ଏଡସ୍ ଦିବସରେ ଉପସ୍ଥିତ ପ୍ରଧାନ ଶିକ୍ଷକ, ମୋର ସହକର୍ମୀ ଏବଂ ମୋର ଜିଆର୍ସି ଛାତ୍ରଛାତ୍ରୀ ଏବଂ ମୋର ଅତି ଆଦରର ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଆଜି ଡିସେମ୍ବର 1କୁ ସମସ୍ତଙ୍କୁ ଶୁଭେଚ୍ଛା, ସ୍ୱାଗତ। ଜାଣିଛ ବିଶ୍ୱ ଏଡସ୍ ଦିବସ ବିଷୟରେ? ଏଡସ୍ ଦିବସ ହେଉଛି ଗୋଟିଏ ମାରାତ୍ମକ ରୋଗ। ଏହା ସମସ୍ତଙ୍କୁ ଗ୍ରାସୁଛି। ଏହା ଟୋଟାଲି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରିନି। କେବଳ ସଚେତନତା ମାଧ୍ୟମ ହିଁ ଗୋଟେ ରହିଅଛି। ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାର ଏପରି ସମାଜସେବୀ ଏବଂ ଜିଆର୍ସି, ସ୍କାଉଟ, ଗାଇଡ୍ସ ମାନଙ୍କୁ ନେଇ ପ୍ରତ୍ୟେକ ବିଦ୍ୟାଳୟ, କଲେଜ ମାନଙ୍କର ସଚେତନତା ସୃଷ୍ଟି କରୁଛି। ବିଶେଷତଃ ବର୍ତ୍ତମାନର 2 ମାସ ପୂର୍ବରୁ ଗୋଟେ ରିପୋର୍ଟ ଆସିଥିଲା, ଟିନ୍ ଏଜ୍ ମାନଙ୍କର ଯେଉଁ କଲେଜ ଛାତ୍ରଛାତ୍ରୀମାନଙ୍କ ନିକଟରେ ବହୁତ ଏଡସ୍ ରୋଗ ବାହାରିଛି। ସେଥିପାଇଁ ଏହା ହେଉଛି ଗୋଟିଏ ସଚେତନର ସମୟ। ତମମାନେ ମଧ୍ୟ ଦଶମ ପିଲା ଆଗାମୀ ଦିନମାନଙ୍କର କଲେଜ ଯିବ। ଆମେ ସଚେତନ ହୋଇ ରହିବା, କିପରି ଏ ଏଡସ୍ ଆମ ନିକଟକୁ ପହଞ୍ଚି ପାରିବନି। ସେଥିପାଇଁ ଗୋଟେ ସଂଯମତା ଅବଲମ୍ବନ କରିବା, ନିଜ ପରିବାରକୁ ପ୍ରେମ କରିବା, ତାହେଲେ ନିଶ୍ଚୟ ବିଶ୍ୱ ଯେଉଁ ଏଡସ୍ ଦିବସ ଯେଉଁ ଆମେ ପାଳନ କରୁଛୁ, ଯେଉଁ ଲକ୍ଷ୍ୟ ଆଶା ରଖାଯାଉଛି ଯେ ଏଡସ୍ କିପରି ହ୍ରାସ ହେବ, ଯେପରି ସମସ୍ତେ ଏଡସ୍ରୁ ମୁକ୍ତ ହେବେ, ଯେଉଁ ଲକ୍ଷ୍ୟ ରଖାଯାଇଛି ତା ପୂରଣ ହେବ। ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଆମେ ନିଜ ନିଜ ପରିବାରକୁ ମଧ୍ୟ ଏହି ବାର୍ତ୍ତା ପହଞ୍ଚାଇବା, କିପରି ଆମେ ଏଡସ୍ରୁ ମୁକ୍ତ ହେବା, ଏଡସ୍ ଗୋଟିଏ ମାରାତ୍ମକ ରୋଗ, ଏହା ସବୁ ଆମେ ଜଣେଇବା। ବିଶେଷତଃ ଯେଉଁ କଲେଜ ପିଲାମାନଙ୍କୁ ବର୍ତ୍ତମାନ ବହୁତ ଆସିଛି ଏଡସ୍ ରୋଗ।
ବର୍ତ୍ତମାନ ରିପୋର୍ଟରେ ଚିନ୍ତାର କାରଣ, ମୁଁ ଯେତେବେଳେ